ରାସ୍ତା_ପାଇଁ_ରାସ୍ତା_ରୋକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ବାଉଁଶବଣିଆ ଛକ ନିକଟରେ ରାସ୍ତା ରୋକ। ଦୀର୍ଘ ଦିନ ଧରି ନୀଳଗିରି କଦମ୍ବସାହି ଛକଠାରୁ ସନ୍ତରାଗଡିଆ ରାସ୍ତାର ଅବସ୍ଥା ଶୋଚନୀୟ ଥିବା ଯୋଗୁଁ ରାସ୍ତାରେ ବିଭିନ୍ନ ସମୟରେ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ବର୍ଷ ବର୍ଷ ଧରି ରାସ୍ତା କାମ ମଧ୍ୟ ବନ୍ଦ ଯୋଗୁଁ ରାସ୍ତା ଏବେ ପଥଚାରୀଙ୍କ ପାଇଁ ଚାଲିବା ଅସମ୍ଭବ। ସେପଟେ ନୀଳଗିରି ବନ ବିଭାଗ ଇକୋ ସେନ୍ସିଟିଭ୍ ଜୋନ୍ କହି ଗଛ କାଟିବାକୁ ପରମିଶନ ଦେଉନାହାନ୍ତି। ଅନ୍ୟପକ୍ଷରେ ନୀଳଗିରି ଏନ୍ଏସିରେ ଥିବା ରାସ୍ତାରେ ଗଛ କାଟିଥିବା ବେଳେ ପଞ୍ଚାୟତ ଏରିଆରେ ଥିବା ଗଛ କାଟିବା ପରମିଶନ ମିଳିପାରୁନାହିଁ, ଯାହାଫଳରେ ରାସ୍ତା କାମ ବନ୍ଦ ରହିଛି। ତେବେ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଗାଡ଼ି ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ଆସୁଥିବା ବେଳେ ନାନା ଅସୁବିଧାରେ ପଡ଼ିଛନ୍ତି। ସେହି ବାଟରେ ଆମ୍ବୁଲାନ୍ସ, ଦୁଇଚକିଆ ବାଇକ୍ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଯାତାୟାତ କରିଥାନ୍ତି। ବାରମ୍ବାର ପ୍ରଶାସନକୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ତାହା କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ। ଯେପର୍ଯ୍ୟନ୍ତ ରାସ୍ତାର ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତାରେ ବସିବେ ବୋଲି କହିଛନ୍ତି କୃଷକ ସଂଘର ସମସ୍ତ ସଦସ୍ୟ।
ଆଜି କ'ଣ ଏମିତି ସମସ୍ୟା ରହିଲା ଯେଉଁଟାକି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା ସର୍ବସାଧାରଣ ଲୋକଙ୍କୁ?
ମାନେ ଆମେ ତ ବାରମ୍ବାର ସରକାରଙ୍କୁ ନୂତନ ମୁଖ୍ୟମନ୍ତ୍ରୀ ହେଲାଠାରୁ ଜୁଲାଇ 11 ତାରିଖ ପାଖରୁ ଜୁଲାଇ 11, ଜୁଲାଇ 17, ଜୁଲାଇ 22, ଅଗଷ୍ଟ 20 ଏବଂ ଅକ୍ଟୋବର 29, ଅକ୍ଟୋବର 21 ବାରମ୍ବାର ଦେଇଛୁ ଆମେ ଏଇ ଯେଉଁ ହାତୀ ସମସ୍ୟା, ଯେଉଁ ଇକୋଜୋନ୍ ଏବଂ ଗଛ କଟା ନ ହେବାରୁ ରାସ୍ତା ରହିପାରୁନାହିଁ। ବିଶେଷ କରି ଆପଣମାନେ ଯେଉଁ ଅକ୍ଟୋବର 21 ତାରିଖ ଦିନ ଦେଇଥିଲୁ ଆମେ ଯେତେବେଳେ ଦେବାକୁ ଗଲୁ ନୀଳଗିରି ପ୍ରଶାସନକୁ ଜରିଆରେ ଆମେ ତାଙ୍କୁ କହିକି ବୁଝେଇକି ଆସିଥିଲୁ ଯେ ଆମେ ଆସିଛୁ ଆଜ୍ଞା, ଏଇଟା ଆପଣ ମୁଖ୍ୟମନ୍ତ୍ରୀ ଦେବେ। ତ ଟାଇପ୍ରେ ଆପଣମାନଙ୍କୁ ବ୍ୟବହାର କଲେ ଯେ ଗଣମାଧ୍ୟମକୁ ଦୁଃଖ ଲାଗିଲା ଆଜ୍ଞା। ନୀଳଗିରି ଏମିତି ଏକ ଅବସ୍ଥାରେ ପହଞ୍ଚି ନା ସରକାର ବିଚାର କରୁଛନ୍ତି ନା ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ଗଣମାଧ୍ୟମକୁ ମଧ୍ୟ ତିରସ୍କାର କରିବାକୁ ପଛଉନାହାନ୍ତି ଆମ ରାସ୍ତା ପାଇଁ। ତେଣୁ ଆମ ରାସ୍ତା କଥା ଆପଣମାନେ ପଚାରିଲେ ଆପଣମାନଙ୍କୁ ମଧ୍ୟ ମୁଁ ମୋବାଇଲ ଛଡ଼େଇ ନେଲି। ତେଣୁ ଏଇଭଳି ଏକ ଅବସ୍ଥା ଯେତେବେଳେ ଘଟୁଛି, ତେଣୁ ଆମେ ବାଧ୍ୟ ହେଲୁ ଏଠି ରାସ୍ତା ରୋକ କରିବା ପାଇଁ। ଆମେ ନିଷ୍ପତ୍ତି ନେଇଛୁ, ବାଜି ରାଉତ ଭଳି ନିଷ୍ପତ୍ତି ନେଇଛୁ, ହେଲେ ଗୁଳି ଚୋଟରେ ମରିବୁ ମାତ୍ର ଆମ ଅଧିକାରକୁ ଛାଡ଼ିବୁ ନାହିଁ। ଯେତେ ପର୍ଯ୍ୟନ୍ତ ଇକୋଜୋନ୍ ହଟି ନାହିଁ କିମ୍ବା ଏ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ମିଳିନାହିଁ, ସେତେ ପର୍ଯ୍ୟନ୍ତ ନିର୍ଭର ପ୍ରତିଶ୍ରୁତି ନେବା ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲିଛି, ଚାଲିବ।
ଗୋଟେ କଥା ହେଉଛି, ଯେତେବେଳେ ସ୍ଥାନୀୟ ଲୋକଙ୍କ ସମସ୍ୟା ନେଇ ଆପଣ ଗୋଟେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ, ଅଧିକାରୀଙ୍କ ପାଖକୁ ଯାଉଛନ୍ତି, ତାଙ୍କର ହିଟଲର ଶାସନ ଭଳି ଲାଗୁଛି। କେମିତି ଦେଖୁଛନ୍ତି ନା ଆପଣ ଏ ଲଢ଼େଇ ଜାରି ରହିବ?
ନା, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଯେ ଆମେ ତ କୃଷକ ସଭା ତରଫରୁ ଦେଲା ପରେ ସେ ନିଜରେ ନିଜ ଆପଣ ଗଣମାଧ୍ୟମରେ ଦେଖିଛନ୍ତି, ରେକର୍ଡ଼ିଂ କରିଛନ୍ତି, ସେ କହିଲେ ମୁଁ ପଢ଼ି ନାହିଁ। ଶେଷରେ କହିଲେ କାହିଁକି ଆପଣ ରହିଲେ? ନା ମୁଁ ପଢ଼ି ନାହିଁ। ସେ ଯେଉଁ ପଢ଼ି ନାହିଁ କହିଲେ, କିଛି ଗଣମାଧ୍ୟମ ଯେଉଁ ରେକର୍ଡ଼ କଲେ ତାଙ୍କୁ ଏଇଟା ବୋଧେ ମୁଁ ଭାବୁଛି ଲାଗିଲା ଯେ ଜଣେ ପ୍ରଶାସନିକ ଅଫିସର ମୁଖ୍ୟ ଲୋକ ସେ କହିବେ ମୁଁ ପଢ଼ି ନାହିଁ ଏବଂ ଗଣମାଧ୍ୟମ ତାକୁ ରେକର୍ଡ଼ିଂ କରୁଛି, ତାଙ୍କୁ ସେଥିପାଇଁ ବୋଧେ ଗୋଟେ ଲାଗିଲା, ଖରାପ ଲାଗିଲା ବୋଧେ ବା ଲାଜ ମାଡ଼ିଲା, କ'ଣ ଗୋଟେ ହେଇଯିବ ସରକାର।
ଆଜି ରାଜରାସ୍ତା
ନିର୍ମାଣ କଥା କହୁଛନ୍ତି, ରାସ୍ତାର ଯେଉଁ 2 କିଲୋମିଟର ଯେତିକି ପର୍ଯ୍ୟନ୍ତ ଗଛ କାଟିବା ପାଇଁ ପରମିସନ୍ ଦିଆହେଇଛି, ତା ବାଦ ଯେତିକି ଏରିଆ ଅଛି ସେଇଟା ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଆସୁଛି। ତ ଯେହେତୁ ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଆସୁଛି, ତ ଯେଉଁ ରାସ୍ତା ନିର୍ମାଣ କରୁଛି ଯେଉଁ କର୍ତ୍ତୃପକ୍ଷ, ସେ ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ଯେଉଁ ମନିଟରିଂ କମିଟି ଅଛି, ସେଇଟା ଆମର ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର। ତ କଲେକ୍ଟରଙ୍କ ପାଖରେ